ଓଁ ଶ୍ରୀମତ ପ୍ରୟୋନିଧି ନିକେତନ ଚକ୍ରପାଣି ଭୋଗେନ୍ଦ୍ର ଭୋଗମଣି ରଞ୍ଜିତ ପୁଣ୍ୟମୂର୍ତ୍ତେ ଯୋଗୀଶ ଶାଶ୍ୱତ ଶରଣ୍ୟ ପ୍ରଭାବଧିପତ ଲକ୍ଷ୍ମୀ ନୃସିଂହಂ ମମ ଦେହି କରାବଲମ୍ବಂ। ଶ୍ରୀ ଲକ୍ଷ୍ମୀ ନୃସିଂହಂ ମମ ଦେହି କରାବଲମ୍ବಂ। ଶ୍ରୀ ଲକ୍ଷ୍ମୀ ନୃସିଂହಂ ମମ ଦେହି କରାବଲମ୍ବಂ। ମହାପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ ଆଜି ଲକ୍ଷ୍ମୀ ନୃସିଂହ ବେଶରେ ସକଳ ଭକ୍ତ ଜନତାମାନଙ୍କୁ ଆଜି ଦର୍ଶନ ଦେବେ। ଦିବ୍ୟ ଦିବ୍ୟ ଏ ବେଶ, ଦିବ୍ୟ ଏ ନୀତି କ୍ରାନ୍ତି ସବୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପରା ପଞ୍ଚୁକ ନୀତି ଚାଲିଛି ଶ୍ରୀମନ୍ଦିରରେ। ଆଜି ଚତୁର୍ଥ ଦିନ ହେଇଗଲା, ଚତୁର୍ଦ୍ଦଶୀ ତିଥି ହେଇଗଲା ମହାପ୍ରଭୁଙ୍କର। ଆଜି ଚତୁର୍ଦ୍ଦଶୀ ତିଥିରେ ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ ଆଜି ଦର୍ଶନ ଦେବେ ସକଳ ଭକ୍ତ ଜନତା ମାନଙ୍କୁ। ପଞ୍ଚୁକ ଚତୁର୍ଥ ଚତୁର୍ଦ୍ଦଶୀ ଦିନ ଡାଳିକିଆରେ ମହାପ୍ରଭୁ ଯେ ଶୋଭନ, ସ୍ୱର୍ଣ୍ଣ ଅଳଙ୍କାରେ ଭୂଷିତ ହୁଅନ୍ତି। ରତ୍ନ ସିଂହାସନେ ଲକ୍ଷ୍ମୀ ନୃସିଂହ ବେଶ, ଲକ୍ଷ୍ମୀ ନୃସିଂହ ବେଶ। ତେଣୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ପରି ମଙ୍ଗଳ ଆଳତୀ ଠାରୁ ଆରମ୍ଭ ହୋଇଯାଏ ନୀତି। ଆଉ ଅବକାଶ ନୀତି ସରିଗଲା ପରେ ମହାପ୍ରଭୁଙ୍କ ପାଖରେ ଏ ବେଶ ନୀତି ସବୁ ଆରମ୍ଭ ହୋଇଥାଏ। ତେଣୁ ବେଶକୁ ଡାଳିକିଆ ବେଶ ମଧ୍ୟ ନାମକରଣ କରାଯାଇଛି। ଏହି ବେଶରେ ସୁନାକିଆ ଡାଳି ଭଳି ଖଞ୍ଜା ଯାଇଥିବାରୁ ଏହାର ନାମ ଏପରି ନାମକରଣ ହେଇଛି। ତେଣୁ ଜଗନ୍ନାଥ ବଳଭଦ୍ରଙ୍କ ମସ୍ତକର ଶୀର୍ଷ ଭାଗରେ ଜରି ବେତ କନାରେ ଦୁଇଟି ଡାଳି ଚୂଳ ସହିତ ଲାଗି କରାଯାଏ। ଏହି ଡାଳି ଓ ଚୂଳରେ ସୋଲ ଜରିରେ ନିର୍ମିତ ହୋଇକରି ଫୁଲ ଦାଢ଼ି ଫୁଲ ପରିକା ଧାଡ଼ି ଧାଡ଼ି କରି ଲଗାଯାଏ। ତା ମଝିରେ ସୁବର୍ଣ୍ଣ କିଆ ଖସାଯାଏ। ସମଗ୍ର ବେଶକୁ ଧରି ରଖିବା ପାଇଁ ଶ୍ରୀମୁଖରେ ଦିଆଯାଇଥିବା ଗୋଟିଏ ଗୋଟିଏ ବଳା, ତେଣୁ ବଳାରେ ସୁନ୍ଦର ଭାବରେ ଏ ଡାଳି ସବୁ ଲାଗି ଫୁଲ ପରିକା ସୁନ୍ଦର ଭାବେ ସଜାଯାଏ। ଅନ୍ୟାନ୍ୟ ବେଶରେ ସୁନା ଅଳଙ୍କାର ଭଳି ଅଳଙ୍କାର ପରି ମଧ୍ୟ ବେଶରେ ଲାଗି କରାଯାଏ। ଡାଳିକିଆ ବେଶରେ ମାଳି, ପଦକ ମାଳି, ତାବିଜ ମାଳି ମଧ୍ୟ ଲାଗେ। ଶ୍ରୀଭୁଜ ଶ୍ରୀପୈର ମଧ୍ୟ ଲାଗି କରାଯାଏ। ଆୟୁଧ, ଶଙ୍ଖ, ଚକ୍ର, ହଳ, ମୁଷଳ ମଧ୍ୟ ଲାଗି କରାଯାଏ। ସୁଭଦ୍ରା ମଧ୍ୟ ବେଶର ଅନେକ ସୁନା ଅଳଙ୍କାର ଆଭୂଷିତ ହୁଅନ୍ତି। ଦେବୀଙ୍କ ଶିରରେ ସୁନାର କିରୀଟ ଲାଗେ। ତେଣୁ ଜଗନ୍ନାଥ ବେଶ ମହାପ୍ରଭୁ ନୃସିଂହ ଭାବରେ ପ୍ରମାଣିତ କରେ। ଆଜି ଯେଉଁ ବେଶ ହେବେ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶ, ଚତୁର୍ଦ୍ଦଶୀ ତିଥିରେ ସ୍କନ୍ଦ ପୁରାଣ ଅନୁସାରେ ପ୍ରଥମେ ମହାପ୍ରଭୁ ନୃସିଂହ ରୂପରେ ଆବିର୍ଭାବ ହୋଇଥିଲେ। ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଲା ଜଗନ୍ନାଥଙ୍କର, ବ୍ରହ୍ମା କରିଦେଲେ, ସେତେବେଳେ ମହାପ୍ରଭୁ ନୃସିଂହ ରୂପରେ ଆବିର୍ଭାବ ହେଲେ। ଭୟ ଦେଖେଇଦେଲେ, ମତେ ଯେ ଭାବିବ କାଠର ପ୍ରତିମା, ତାକୁ ନୃସିଂହ ରୂପରେ ଦର୍ଶନ ଦେବି। ତେଜମୟ ଦିବ୍ୟମୟ ରୂପ ନୃସିଂହ ଭାବରେ ମହାପ୍ରଭୁ ସଦା ସର୍ବଦା ପୂଜିତ। ଉଗ୍ର ବୀର ମହାବିଷ୍ଣୁ ଜ୍ୱଲନ୍ତମ ସର୍ବତମ ମୁଖ ନୃସିଂହ ଭୀଷଣ ଭର୍ତ ମୃତ୍ୟୁ ମୃତ୍ୟୋର୍ତମାମ। ଉଗ୍ର ମଧ୍ୟ ଶାନ୍ତ ମଧ୍ୟ। ତେଣୁ ମହାପ୍ରଭୁଙ୍କର ଚନ୍ଦ୍ର ସୂର୍ଯ୍ୟ ତାଙ୍କର ନୟନ ଯୁଗଳ ସମୁଜ୍ଜତ ହୁଏ। ଦୁଇ ହସ୍ତରେ ଚକ୍ର ପିନାକ ଶୋଭା ପାଇଲା। ଅନ୍ୟ ଦୁଇ ହସ୍ତରେ ଜାନୁ ଉପରେ ପ୍ରସାରିତ ହୋଇ ପଦ୍ମ ପରି ଅପୂର୍ବ ଶୋଭା ଧାରଣ କଲେ। ଓଙ୍କାର ରୂପ ବର୍ଣ୍ଣିକା ସହିତ ମନ୍ତ୍ରାକ୍ଷଣମୟ ଦ୍ୱାତ୍ରିଶ ପଦ୍ମଦଳ ଭିତରେ ସୁଶାସନୀ ପ୍ରଭୁ ଆଜି ଶୟନ କରିଛନ୍ତି। ସେଇଥିପାଇଁ ଶାସ୍ତ୍ରକାର ମାନେ କହନ୍ତି, ଅହಂ ବେତି ଶୁକಂ ବେତି ବ୍ୟାସ ବେତି ନ ବେତମା ଶ୍ରୀଧରମ ସକଲಂ ବେତି ଲକ୍ଷ୍ମୀ ନୃସିଂହ ପ୍ରସାଦ। ତେଣୁ ଶ୍ରୀଧର ସ୍ୱାମୀ ଯେଉଁ ଭାଗବତ, ଶ୍ରୀମଦ ଭାଗବତ ଟୀକା କଲେ, ପ୍ରଥମେ ଲକ୍ଷ୍ମୀ ନୃସିଂହକୁ ଆରାଧନା କରିଥିଲେ ବୋଲି କରିପାରିଲେ। ସେଇଥିପାଇଁ ଜଗନ୍ନାଥ ପ୍ରଥମରୁ କ'ଣ କହିଛନ୍ତି? ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ପ୍ରଥମେ ଜଗନ୍ନାଥ ଦାସ ମଧ୍ୟ ନୃସିଂହଙ୍କର ଭକ୍ତ ଥିଲେ। ସେଥିପାଇଁ ଶ୍ରୀମଦ ଭାଗବତର ପ୍ରଥମରେ ଲକ୍ଷ୍ମୀ ନୃସିଂହଙ୍କର ବନ୍ଦନା କରିଛନ୍ତି। ତେଣୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ନୃସିଂହଙ୍କର ସ୍ତୁତି କରିଛି। ତାଙ୍କ ମଠରେ ମଧ୍ୟ ଲକ୍ଷ୍ମୀ ନୃସିଂହ ବିଗ୍ରହ ରହିଛି। ଲକ୍ଷ୍ମୀଙ୍କ ମନ୍ଦିରରେ ଜଗମୋହନରେ ଯେଉଁ ଲକ୍ଷ୍ମୀ ନୃସିଂହ ମୂର୍ତ୍ତି ରହିଛି, ତା ତଳେ ଆଚାର୍ଯ୍ୟ ଶଙ୍କରଙ୍କ ମୂର୍ତ୍ତି ରହିଛି ବୋଲି କେତେକ କୁହନ୍ତି। ତେଣୁ ଏ ବେଶ ଶଙ୍କରାଚାର୍ଯ୍ୟଙ୍କ ସମୟରୁ ଆରମ୍ଭ ହୋଇଥିଲା ବୋଲି ଶ୍ରୀଧର ସ୍ୱାମୀ ଟୀକାରେ ପ୍ରକାଶ କରିଛନ୍ତି। ତେଣୁ ଇଏ ଜଗନ୍ନାଥ ମୂର୍ତ୍ତିର କ୍ରମ ବିକାଶ ଅନୁଯାୟୀ ତିନି ଗୋଟି ମୂର୍ତ୍ତି ଦୃଷ୍ଟିଗୋଚର। ପ୍ରଥମେ ସେ ନୀଳମାଧବ ରୂପରେ ବିଶ୍ୱାସକୁ ଦର୍ଶନ ଦେଇଥିଲେ। ବିଦ୍ୟାବତୀ ମଧ୍ୟ ସେଇ ରୂପକୁ ଦର୍ଶନ କରିଥିଲେ। ମାତ୍ର ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଦର୍ଶନ କରିପାରିନଥିଲେ, କାରଣ ସେତେବେଳକୁ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଥିଲେ। ମାତ୍ର ସେ ନାରଦ ମୁନିଙ୍କ ଅନୁସାରେ ନୃସିଂହ ପ୍ରତିଷ୍ଠା କରି ଯଜ୍ଞ କଲେ। ଆଉ ଫଳରେ ମହାପ୍ରଭୁ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇକରି ଉଗ୍ର ନୃସିଂହ ରୂପରେ ଦେଖାଦେଲେ। ଇନ୍ଦ୍ରଦ୍ୟୁମ୍ନ କେବେ ନୀଳମାଧବକୁ ଦର୍ଶନ କରିନାହିଁ, ସେ ଉଗ୍ର ନୃସିଂହ ମୂର୍ତ୍ତିକୁ ଦର୍ଶନ କରିଛନ୍ତି, ତାପରେ ଜଗନ୍ନାଥ ମୂର୍ତ୍ତିକୁ ଦର୍ଶନ କଲେ। ତେଣୁ ଇଏ ହେଉଛି ଆଜିର ବେଶ। ଚତୁର୍ଦଶୀ ତିଥିରେ ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ ସକଳ ଭକ୍ତ ଜନତାମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ଅତି ସୁନ୍ଦର ଭାବରେ ସ୍କନ୍ଦ ପୁରାଣ କହେ, ପ୍ରଥମେ ମହାପ୍ରଭୁ ନୃସିଂହ ରୂପରେ ଆଦି ନୃସିଂହ ଭାବରେ ସକଳ ଭକ୍ତ ଜନତାମାନଙ୍କୁ ଦର୍ଶନ। ଆପଣମାନେ ଯଦି ଯିବେ, ସେ ଆଦି ନୃସିଂହ କୋଉଠି ଅଛି ନା ମୁକ୍ତି ମଣ୍ଡପ ପାଖରେ ଯେଉଁ ନୃସିଂହ ମୂର୍ତ୍ତି ରହିଛି, ସିଏ ହେଉଛନ୍ତି ଆଦି ନୃସିଂହ। ମହାପ୍ରଭୁ ନୀଳମାଧବ ଯେତେବେଳେ ଥିଲେ, ସେଠି ନୃସିଂହ ଭଗବାନ ଥିଲେ। ଗରୁଡ଼ ଏ ଯେଉଁ ରୋହିଣୀ କୁଣ୍ଡ ଥିଲା ଆଉ କଳ୍ପ ବୃକ୍ଷ ଥିଲା ମହାପ୍ରଭୁ ଦାରୁ ବ୍ରହ୍ମ ହେବା ପୂର୍ବରୁ। ତତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା। ମହାପ୍ରଭୁଙ୍କର ଇଏ ହେଉଛି ମାନବୀୟ ଲୀଳା। କେତେ ଲୀଳା ମହାପ୍ରଭୁ କରୁଛନ୍ତି ତାହା ନ କହିଲେ ନ ସରେ। ତେଣୁ ସେଇଥିପାଇଁ ଶାସ୍ତ୍ରକମାନେ କହନ୍ତି, ଏ ଅପେକ୍ଷା ବିଶ୍ୱ ଯାକ ପରମ ବ୍ରହ୍ମ ଦିଶେ। ସମସ୍ତ ଯୁଆଡ଼େ ଅନେଇବ ସିଆଡ଼େ ପରମ ବ୍ରହ୍ମ ଦେଖାଯିବେ, ପରମ ବ୍ରହ୍ମ ଦେଖାଯିବେ। ରାମକୃଷ୍ଣ ସୁଭଦ୍ରା ଯେ ତିନି ପ୍ରତିମା, ଶ୍ରୀ ନୀଳକନ୍ଦରରେ ବିଜେ ହରିହର ବ୍ରହ୍ମା, ବିଜେ ହରିହର ବ୍ରହ୍ମା। ମହାପ୍ରଭୁ ସେ ରତ୍ନ ସିଂହାସନ ଉପରେ ବସିକି ସକଳ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କିଏ କହେ ତାକୁ କାଳିଆ ଶାନ୍ତ, କିଏ କହେ କଳା ଚାନ୍ଦ। କିଏ କହେ କାଳିଆ ଶାନ୍ତ ଲୋ ମୋ ଦୁଃଖକୁ ଟିକେ ଶୁଣିବୁ, କିଏ କହେ କଳା ଚାନ୍ଦ ଲୋ ମୋ ଦୁଃଖକୁ ଟିକେ ଶୁଣିବୁ, କିଏ କହେ ତାକୁ ଗୋବିନ୍ଦ ଗୋପାଳ, କାହା ପାଇଁ ରାମଚନ୍ଦ୍ର। କିଏ ଗୋବିନ୍ଦ ଗୋପାଳ ଭାବରେ ଡାକେ, କିଏ ରାମ ଭଳିଆ ଡାକେ। କାହା ପାଇଁ ସିଏ ବୁଦ୍ଧ ମହାବୀର, କାହା ପାଇଁ ମହାକାଳୀ। ଭକ୍ତ ଭାବରେ ବନ୍ଧା ସେ ଠାକୁର, ଭକ୍ତ ହୃଦ ବନମାଳୀ, ଭକ୍ତ ହୃଦ ଗଳାମାଳି। ତେଣୁ ଭକ୍ତ ଯୋଉ ପରିକା ଡାକିବ, ମହାପ୍ରଭୁ ସେଇ ପରିକା ଭାବରେ ତାକୁ ଦର୍ଶନ ଦେଇ। ପ୍ରହ୍ଲାଦ କଣ ଡାକିଲା? ପ୍ରଭୁ ମୋର ଅଛନ୍ତି, ସେଥିପାଇଁ ପ୍ରହ୍ଲାଦ ପାଇଁ ମହାପ୍ରଭୁ ଇଏ ନୃସିଂହ ରୂପରେ ଆବିର୍ଭାବ ହେଲେ ସ୍ତମ୍ଭ ଭିତରେ। ଭକ୍ତିରେ ଡାକିଲେ ମହାପ୍ରଭୁ ନିଶ୍ଚିନ୍ତ ଭାବରେ ତୁମ କଥା ଶ୍ରବଣ କରିବେ। ତୁମ୍ଭେ ଅଛ ବୋଲି ସୁନ୍ଦର ସକାଳ ଧରାକୁ ଆସୁଛି ଧାଇଁ, ତୁମ୍ଭେ ପିତା ମାତା ଜଗତ କରତା, ପ୍ରଣାମ ଜଗତ ସାଇଁ, ପ୍ରଣାମ ଜଗତ ସାଇଁ। ତମ ପ୍ରଭୁ ତୁମେ ଅଛ ବୋଲି ଏ ସଂସାର ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଇକି ରହିଛି। ତେଣୁ ତୁମେ ଏମିତି ଥାଅ। ପଞ୍ଚୁକରେ ସକଳ ଭକ୍ତମାନେ ଆପଣଙ୍କୁ ଦର୍ଶନ କରିକି କୃତାର୍ଥ ଅନୁଭବ କରୁଥାନ୍ତୁ। ଆଜି ଚତୁର୍ଦ୍ଦଶୀ ତିଥିରେ ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁ ଆପଣ ସାରା ଜଗତକୁ ଦର୍ଶନ ଦେଉଛନ୍ତି। କାଲି ପୂର୍ଣ୍ଣିମା ତିଥି ହେବ, ମହାପ୍ରଭୁ ରାଜ ରାଜେଶ୍ୱର ବେଶରେ ସୁବର୍ଣ୍ଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। କଥା ମଧ୍ୟ ଆସନ୍ତାକାଲି ଶ୍ରବଣ କରିବେ। ବର୍ଷକ ଭିତରେ ମହାପ୍ରଭୁ କେତେଥର ସୁନାବେଶ ହୁଅନ୍ତି ନିଶ୍ଚୟ କାଲି ଶ୍ରବଣ କରିବେ କଥା। ଆଉ କାର୍ତ୍ତିକ ପୂର୍ଣ୍ଣିମାର କଥା ମଧ୍ୟ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ।